ମାଟିରେ ସ୍ନାନ କରିବା ବା ମଡ୍ ବାଥ୍ ଏକ ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା। ଏହା ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ମାଟିରେ ଥିବା ଖଣିଜ ପଦାର୍ଥ ଶରୀରକୁ ବିଷମୁକ୍ତ କରିବା ସହିତ ଚର୍ମକୁ ସଫା କରିବାରେ ସହାୟକ ହୋଇପାରେ। ଆଜିକାଲିର ସମୟରେ ରାସାୟନିକ ଦ୍ରବ୍ୟ ବଦଳରେ ମାଟିରେ ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଏହା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଆପଣଙ୍କ କେଶ ଏବଂ ଚର୍ମ ପାଇଁ ମଧ୍ୟ ଅନେକ ଲାଭ ପ୍ରଦାନ କରେ। ମାଟିରେ ଅନେକ ପ୍ରାକୃତିକ ଉପାଦାନ ରହିଛି, ଯାହା ଆମ ଶରୀରରୁ କ୍ଷତିକାରକ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରକୃତରେ ଯେତେବେଳେ ଆମେ କାଦୁଅରେ ଗାଧାଉ, ଏହା ଆମ ଶରୀରରେ ଥିବା ଅପରିଷ୍କାର ପଦାର୍ଥକୁ ଶୋଷିତ କରି ଚର୍ମର ଛିଦ୍ରଗୁଡ଼ିକୁ ଖୋଲି ଦେଇଥାଏ। ଏହା ଶରୀରକୁ ବିଷମୁକ୍ତ କରିଥାଏ ଏବଂ ଚର୍ମକୁ ସତେଜ ରଖିଥାଏ। ମାଟି ଚର୍ମ ପାଇଁ ଏକ ପ୍ରାକୃତିକ ସ୍କ୍ରବ୍ ଭଳି କାମ କରେ, ଯାହା ମୃତ ଚର୍ମକୋଷଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିପାରେ। ଏହା ଚର୍ମର ରଙ୍ଗକୁ ଉନ୍ନତ କରିଥାଏ। ଏହା ଚର୍ମକୁ ନରମ ମଧ୍ୟ କରିଥାଏ। ଏହା ସହିତ ମାଟି ଚର୍ମରୁ ଅତିରିକ୍ତ ତେଲ ଏବଂ ମଇଳା ସଫା କରିବାରେ ସାହାଯ୍ୟ କରିଥାଏ। ମାଟିରେ ପ୍ରାକୃତିକ ପ୍ରଦାହ ବିରୋଧୀ ଗୁଣ ରହିଛି, ଯାହା ଶରୀରରେ ପ୍ରଦାହ ଏବଂ ଯନ୍ତ୍ରଣାକୁ କମ୍ କରିଥାଏ। କେବଳ ଏତିକି ନୁହେଁ, ଚର୍ମରେ କୁଣ୍ଡେଇ ହେବା ଏବଂ ଜଳାପୋଡ଼ା ହେବା ଭଳି ସମସ୍ୟାକୁ ମଧ୍ୟ ଏହା ଦୂର କରିବାରେ ସାହାଯ୍ୟ କରେ। ଗ୍ରୀଷ୍ମ ଋତୁରେ ଥଣ୍ଡା କାଦୁଅରେ ଗାଧୋଇବା ଦ୍ୱାରା ଶରୀର ଥଣ୍ଡା ହୋଇଥାଏ, ଯାହା ଶରୀରରେ ହେଉଥିବା ଜଳାପୋଡ଼ାକୁ ଶାନ୍ତ କରିଥାଏ। ମାଟିରେ ସ୍ନାନ କରିବା ଦ୍ୱାରା ଶରୀରର ଥକାପଣ ଦୂର ହୋଇଥାଏ। ଏହା ଶରୀରକୁ ଗଭୀର ଭାବରେ ଆରାମ ଦେଇଥାଏ। ଯଦି ଆପଣ ନିୟମିତ ଭାବରେ ମାଟିରେ ସ୍ନାନ କରନ୍ତି, ତେବେ ଏହା ମାଂସପେଶୀକୁ ଆରାମ ଦେଇଥାଏ ଏବଂ ମନକୁ ଶାନ୍ତ କରିଥାଏ। ଏହା ଏକ ପ୍ରକାର ପ୍ରାକୃତିକ ଚିକିତ୍ସା, ଯାହା ଚାପ ଏବଂ ଚିନ୍ତାକୁ ହ୍ରାସ କରିବାରେ ମଧ୍ୟ ଖୁବ୍ ସହାୟକ ହୋଇଥାଏ।